ବିଧାୟିକାଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମସଡକ ଯୋଜନାର ଶୁଭାରମ୍ଭ। ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଅଙ୍ଗାଳ ପଞ୍ଚାୟତରେ ଆଜି ବରୀ ବିଧାୟିକା ତଥା ଲୋକଙ୍କ ଦୁଃଖ ସୁଖର ସାଥୀ ସୁନନ୍ଦା ଦାସଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଗ୍ରାମସଡକ ଯୋଜନା PWD ରାସ୍ତାର ଶ୍ୟାମେଶ୍ୱର ମନ୍ଦିରଠାରୁ ସୁନ୍ଦରପୁର ଭାୟା ଅଙ୍ଗାଳରୁ ମଧୁସୂଦନପୁର ଯାଉଥିବା ରାସ୍ତା ଓ ସୁଇଚ୍ ପାଣି ଟାଙ୍କି ସାହାଯ୍ୟରେ ଗ୍ରାମର ପ୍ରତି ଘରକୁ ଘର ପାଇପ୍ ଦ୍ୱାରା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏଥିରେ ଆରଡ଼ି ବିଭାଗର SDO, ଅଙ୍ଗାଳର ସରପଞ୍ଚ ଶକୁନ୍ତଳା ମଲ୍ଲିକ, ସମିତି ସଭ୍ୟା ସ୍ୱପ୍ନାରାଣୀ ସେଠୀ, ଜିଲ୍ଲା ପରିଷଦ ସଭ୍ୟ ସନ୍ତୋଷ କୁମାର ସାମଲ, ମଧୁସୂଦନପୁରର ପୂର୍ବତନ ସରପଞ୍ଚ ପ୍ରମୋଦ ସାମଲ, ରଣପୁରର ପୂର୍ବତନ ସରପଞ୍ଚ ଅଟଳ ବିହାରୀ ନାୟକ, ଚନ୍ଦନପୁରର ପୂର୍ବତନ ସରପଞ୍ଚ କେଦାର ସାମଲ, ସମାଜସେବୀ ଦେବେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ରାସ୍ତାଟା ହେଉଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯେଉଁ ରାସ୍ତା ହେଉଛି, ସେ ରାସ୍ତାଟା ଦୁଇଟା ପଞ୍ଚାୟତର ଲୋକଙ୍କର ଉପକାର ହେବ ଏବଂ ଆମର ବରୀକୁ ମଧ୍ୟ ସେଟା ସଂଯୋଗ କରିବ ବ୍ଲକକୁ ଏବଂ ଏପଟେ ମଧ୍ୟ ଆଳି ବ୍ଲକ ସହିତ ଏ ରାସ୍ତାଟା ସଂଯୋଗୀକରଣ କରେ ଏବଂ ଏଇଟା ବହୁତ ଲୋକ, ଦୁଇଟା ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କର ଏଇଟା କାମ ଉପକାର ଲାଗେ। ହଁ, ହେଇଛି ପୂରଣ, ବହୁତ ଖୁସି। ନା, ଆଉ କ'ଣ କୁହାଯିବ? ଏତେ ରାସ୍ତା ବିଧାୟକଙ୍କୁ ତ କୁହାହେଇଥିଲା, ବିଧାୟିକା ମଧ୍ୟ ଆକୁ ହାତକୁ ନେଇକି ଏ କାର୍ଯ୍ୟ କରାଉଛନ୍ତି। ଆଉ କ'ଣ ଅଧିକା କ'ଣ କହିବା?
ମୋ ନାଁ ଅଟଳ ବିହାରୀ ନାୟକ, ପୂର୍ବତନ ସରପଞ୍ଚ, ରଣପୁର ଗ୍ରାମ ପଞ୍ଚାୟତ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆମର ଶ୍ୟାମେଶ୍ୱର ପୀଠଠାରୁ ସୁନ୍ଦରପୁର ଗ୍ରାମ ପର୍ଯ୍ୟନ୍ତ ରହିଛି ପ୍ରୋଗ୍ରାମ କାର୍ଯ୍ୟକ୍ରମ। ସେଇ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବା ପାଇଁ ବିଧାୟିକା ମହୋଦୟ ଆସିଥିଲେ, ଆଜି ଶିଳାନ୍ୟାସ କଲେ। ଏବଂ ସେଇ ରାସ୍ତାଟି ଆମର ଯେଉଁ ଭଗବତୀ ଠାରୁ କଳାମାଟିଆ ଯେଉଁ ରୋଡ଼ ଅଛି, ସେଟା ହେଉଛି ତା ନାଁ ଆଗରୁ ଥିଲା ଆମର ତୁଳସୀ କ୍ଷେତ୍ରରୁ ବିରଜା କ୍ଷେତ୍ର ରାସ୍ତା, କେନ୍ଦ୍ରାପଡ଼ାକୁ ସଂଯୋଗ କରାହେବ। ସେଇ କ୍ଷେତ୍ରକୁ ଏ ରାସ୍ତାଟି ସଂଯୋଗ କରାହେଲା, ଯାହାଫଳରେ କି ଅଙ୍ଗାଳ, ମଧୁସୂଦନପୁର ଦୁଇ ଗୋଟି ପଞ୍ଚାୟତ ବରୀ ବ୍ଲକ ଅଧୀନରେ ସେମାନଙ୍କର ଯାତାୟାତ ପାଇଁ ବହୁତ ସୁବିଧା ହେଲା ଏବଂ ସେମାନେ ଗଲେ। ତତ୍ସହିତ ଏ ଅଞ୍ଚଳର ଏ ଯେଉଁ ଆମର ପବିତ୍ର ଶୈବପୀଠ ଅଛି, ଯେଉଁ ପୀଠରେ ଆମେ ଆଜି ଠିଆ ହେଇକି ଆପଣ ବାଇଟ୍ ନେଉଛନ୍ତି, ସେଇ ଶୈବପୀଠ ଏ ବହୁ ବହୁ ଐତିହାସିକ ପୀଠ। ଏ ପୀଠରେ କିଛି ବୃତ୍ତାନ୍ତ ନାହିଁ, ହଜାର ହଜାର ବର୍ଷର ପୀଠ। ଏହି ପୀଠର ଚତୁଃପାର୍ଶ୍ୱରେ ଏବଂ ରାସ୍ତାଘାଟ ନଥିଲା, ଏ ରାସ୍ତା ମଧ୍ୟ ବହୁତ ଉପକାର ତାର କାର୍ଯ୍ୟରେ ଆସିକି ଲାଗିଛି ଏବଂ ଜନସାଧାରଣ ଏଠି ପୀଠକୁ ସମସ୍ତେ ଆସିପାରୁଛନ୍ତି ଶ୍ରଦ୍ଧାଳୁମାନେ। ଏବଂ ପବିତ୍ର ପୀଠର ମର୍ଯ୍ୟାଦା ବଢ଼ିବା ସଙ୍ଗେ ସଙ୍ଗେ ଏ ପଞ୍ଚାୟତମାନଙ୍କର ଯାତାୟାତ ପାଇଁ ବହୁ ସଫଳ ହେଇଛନ୍ତି ଏବଂ ସେଥିପାଇଁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ ବିଧାୟିକା ମହୋଦୟଙ୍କୁ।
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। 3 କୋଟି 85 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏ 7 କିଲୋମିଟର ପର୍ଯ୍ୟନ୍ତ ଅଙ୍ଗାଳ ଠାରୁ ମଧୁସୂଦନପୁର ପର୍ଯ୍ୟନ୍ତ, ସୁନ୍ଦରପୁର ପର୍ଯ୍ୟନ୍ତ ଏ ରାସ୍ତା ଲାଗିବ। ଏଇ କନେକ୍ସନ୍ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ଲାଗିବ, ବରୀଠାରୁ କେନ୍ଦ୍ରାପଡ଼ାକୁ ସଂଯୋଗୀକରଣ କରିବ।
କେତେ ଦିନ ଭିତରେ ସରିବ?
ଟାର୍ଗେଟ୍ ଅଛି ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ।
ରାସ୍ତାଟା ହେଲେ କେଉଁ କେଉଁ ପଞ୍ଚାୟତ ଡେଭଲପ୍ ଯିବା ଆସିବା କରିବେ?
ଆମର ଅଙ୍ଗାଳ, ମଧୁସୂଦନପୁର ଦୁଇଟା ପଞ୍ଚାୟତକୁ ସଂଯୋଗୀକରଣ କରିବ। ଏଇ ରାସ୍ତା କେନ୍ଦ୍ରାପଡ଼ା ଯାଏ ଯାତାୟାତର ସୁବିଧା ହେବ।